ଶୁଣ, ଶୁଣ, ଶୁଣ। ବ୍ୟାଙ୍କ ଋଣ ପରିଶୋଧ କରିନପାରିବାରୁ ଶଙ୍କର ନାୟକର ଘର ଆଜି ନିଲାମ ହେଉଛି। ନିଲାମଧାରୀମାନଙ୍କୁ ଜଣାଇ ଦିଆଯାଉଛି ଯେ ସେମାନେ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାରେ ନିଲାମ ଧାର୍ଯ୍ୟ କରିବେ। 3 ଲକ୍ଷ 1, 3 ଲକ୍ଷ 2,
4 ଲକ୍ଷ।
4 ଲକ୍ଷ 1, 4 ଲକ୍ଷ 2,
5 ଲକ୍ଷ।
5 ଲକ୍ଷ 1, 5 ଲକ୍ଷ 2, 5 ଲକ୍ଷ 3। ଶ୍ରୀଯୁକ୍ତ ଶଙ୍କର ନାୟକର ଘର 5 ଲକ୍ଷ ଟଙ୍କାରେ ନିଲାମ ହୋଇସାରିଛି। ଏଥର ଶଙ୍କର ନାୟକ ଓ ତାଙ୍କ ପରିବାର ଲୋକଙ୍କୁ ଜଣାଇ ଦିଆଯାଉଛି, ସେମାନେ ଯଥାଶୀଘ୍ର ଘର ଖାଲି କରନ୍ତୁ।
ଏ ସତ୍ୟା, କାହିଁ ଆଉ ସେଠି ବସିଲୁ? ଚାଲ, ଆମେ ଏଠୁ ପଳେଇବା। ଆଲୋ, ବ୍ୟାଙ୍କରୁ ମ୍ୟାନେଜର ବାବୁ ଆସିଥିଲେ, କୋର୍ଟରୁ ହାକିମ ବାବୁ ଆସିଥିଲେ। ସେମାନେ ବା ସବୁ ଏତେ ବଡ ବଡ ପାଟିରେ କହିଗଲେ, ଆମ ବାପା ଅଜା 14 ପୁରୁଷର ଭିଟା ମାଟିଟା 5 ଲକ୍ଷ ଟଙ୍କାରେ ଆଉ କାହାକୁ ବିକ୍ରି ହେଇଗଲା। ଚାଲ, ପଳେଇବା ଚାଲ।
ମୁଁ ଯିବିନି। ମୁଁ ଏ ଘର ଛାଡ଼ି କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ଯିବାକୁ ହବ ଲୋ ଭାଉଜ। ଏ ଭାଉଜ, ତୁ କଣ ଜାଣିନୁ ଏ ଘର ଆମର ହେଇ ଆଉ ନାହିଁ?
ଏ ଚୁପ୍! କିଏ କହିଲା? କିଏ କହିଲା ମୋର ହେଇନାହିଁ? କିଏ କହିଲା? ଏ ଦେଖ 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 ଦେଖ, କାନ୍ଥ ନିଶା ନ ହେଇ କେମିତି ଆ ହେଇ ରହିଛି। ଛୋଟ ଛପର ନେଇ ବର୍ଷା ପାଣି କେମିତି ଟପ ଟପ ହେଇ ବହୁଛି। ତଥାପି ଏ ମାଟିର ମହକ କହୁଛି, ଯାଅଟି ରେ, ମତେ ଛାଡ଼ି ଯାଅଟି, ଯାଅଟି।
ଆଲୋ ଏ, ତୁ ବୁଝୁନୁ କାହିଁକି? ଏ ଘର କୋଣରେ ଲୁଚିକିରି ବସିଲେ ପୋଲିସ ବାବୁ ଆମକୁ ବାଡେଇ ବାଡେଇ ଏ ଘରୁ ବାହାର କରିଦେବେ। ଛାତି ଭିତରଟା ଲହୁ ଲୁହାଣ ହେଇସାରିଛି। ପିଠିରୁ ରକ୍ତ ଝରିବା କଣ ତୋର ନିହାତି ଦରକାର?
ଏଇ ଜାଣିଛ, ମୁଁ ଯୋଉଦିନ ଏ ଘରକୁ ବୋହୂ ହେଇ ଆସିଥିଲି, ଏଇ କୋଣରେ ଏମିତି ଓଢ଼ଣୀ ଟାଣି ବସିଥିଲି।
ସତ୍ୟା।
ଏ ଘର ଖାଲି ମୋ ପାଇଁ ଘର ନୁହେଁ, ଚକାଆଖିର ଚଉମା। ମନେ ପକେଇଲ, ମନେ ପକାଅ, ମହାବାତ୍ୟାରେ କେଡ଼େ କେଡ଼େ ଘର ଉଡ଼ିଗଲା, ହେଲେ ଏ ଘର ମୁଣ୍ଡ ଉପରେ ଛାତ ହେଇ ସେମିତି ଅଛି। ମନେ ପକାଅ, 4 ବର୍ଷ ତଳେ, 4 ବର୍ଷ ତଳେ ନାୟକ ସାହିର ସବୁ ଯାକ ଘର ପୋଡ଼ିଗଲା, ହେଲେ ଏ ଘର କୁଟା ଖଣ୍ଡେ ବି ପୋଡ଼ିନି। ଏ ଘର ଛାଡ଼ି ମୁଁ କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ଏ ଶଳା, ତମେ ଏପର୍ଯ୍ୟନ୍ତ ଏଠି ଯାଇନ? ଏଗୁଡାକ ଶଳା ପୁରୁଣା ମାରୁଆ ଅଛନ୍ତି। ଆଉ ଏଠୁ ଭଲରେ ଭଲରେ ଯିବ ନା ପୋଲିସ ଡାକି ଗଳାରେ ଧକ୍କା ଦେଇ ବିଦା କରିଦେବି।
ସେଦିନ ଏତେ ମାଡ଼ ମାରିଲ, ଏତେ କଟୁ କଥା କହିଲ, ମନ ଶାନ୍ତି ହେଲାନି ମଉସା। ଶେଷରେ ଆମ ଘର ଡିଅଟା ବି ନିଲାମ କରିନେଲ।
ମୁଁ ନେଲି? ଏଟା ମୁଁ କଣ ନେଲି? ବ୍ୟାଙ୍କ ବାଲା ନିଲାମ କଲେ, ମୁଁ ନ ନେଇଥିଲେ ଆଉ କିଏ ନେଇଯାଇଥାନ୍ତା? ଏ ମଉସା, ମଉସା, ମୁଁ ତମ ହାତ ଯୋଡ଼ିଛି ମଉସା, ଆଉ କିଛି ଦିନ ସମୟ ଦିଅ। ମୋ ଭାଇର ଦେହଟା ନା ବହୁତ ଖରାପ ଅଛି। ମୁଁ ତମ ହାତ ଯୋଡ଼ିଛି, ମୋ ଭାଇର ଦେହ ଭଲ ହେଇଗଲେ ଆମେ ଘର ଛାଡ଼ି ପଳେଇବୁ।
ହଁ ମଉସା, ଆକାଶଟା ଠିକ କହିଛି।
ମୋ ଦେହଟା ଏତେ ଖରାପ ଯେ ଆଗକୁ ମୁଁ ଆଉ ପାଦ ପକେଇ ପାରୁନି, ଠିଆ ହେଲେ ମୁଣ୍ଡ ବୁଲେଇ ଦଉଛି। ମଉସା, ଆପଣ ମତେ ଏତିକି ସାହାଯ୍ୟ କରନ୍ତୁ। ତା ଛଡ଼ା 3 ଦିନ ହେଲା ବାହାରେ ବର୍ଷା ଝଡ଼ ଲାଗି ରହିଛି, ଏ ଛୁଆମାନଙ୍କୁ ନେଇ ମୁଁ ଯିବି କୁଆଡ଼େ?
କାଇଁ ଗାଁ ମୁଣ୍ଡ ସ୍କୁଲ ଘରକୁ ଚାଲି ଯାଉନୁ, ନମ୍ବା ନମ୍ବା ବାରଣ୍ଡା ପଡିଛି, ସେଇଠି ଶୋଇ ପଡିବ।
ମଉସା,
ହେଲେ ମଉସା, ବଢିଲା ଝିଅଟାକୁ ନେଇ ବାହାରେ ରହିବା କଣ ଠିକ ହବ?
ଠିକ ହବନି? ଏଇଟା ତାର ଦିଦିଟା ଭେଣ୍ଡିଆ ଭାଇ ଅଛନ୍ତି ଟି, କାଇଁ ତମ ଭଉଣୀକି କଣ କିଏ ଟାଣି ନେଇକି ରେପେ କରିଦବ? ଶଳା ପୋଲିସ ଡାକିବାକୁ ପଡିବ, ଇଏ ଭଲରେ ଯିବନି ପୋଲିସ ରଖ। ପୋଲିସ ବାବୁ, ଓ ପୋଲିସ ବାବୁ, ଏକଲା ବିଦା କର, ମୁଁ ତାଲା ମାରିବି ତାଲା।
ମଉସା, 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 ମୋ କଥା ଟିକେ ଶୁଣ ମଉସା।
କଣଟା
ସତରେ ତାଙ୍କ ଦେହ ଭଲ ନାହିଁ ମଉସା। ଡାକ୍ତର ସଫା ସଫା ମନା କରିଦେଇଛନ୍ତି ବାହାରକୁ ନ ବାହାରିବା ପାଇଁ। ଏ ପରିସ୍ଥିତିରେ ତାଙ୍କୁ ନେଇ ବାହାରେ ରହିବା କଣ ଠିକ ହବ?
ମରିଯିବ ଟି, ମରିଯାଉନି ମଉସା। ପୁଣି ମଉସା, ଶଳା ମତେ ନାଲିଆ କି ଏ ନାରଳ ବେଚୁକୁ ନାଲିଆ କି ହକ 5 ଲକ୍ଷ ଗଣିକିରି ଘର କିଣେ, ମତେ ନାଲିଆ କି ଦେଖେଇବ ତମେ?
ମଉସା, ମଉସା, ହାତ ଯୋଡୁଛି ମଉସା।
ଯା ବେ। ହଉଲୋ ଭାଉଜ, ତୁ କାନ୍ଦିଲେ ସିନା ତୋ ଆଖିର ରଙ୍ଗ ବଦଳିଯିବ, କିନ୍ତୁ ଯାହା ପାଖରେ କାନ୍ଦୁଛୁ ସେ ମଣିଷଟା ବଦଳିଯିବନି ଲୋ ଭାଉଜ। ଆମର ଭାଗ୍ୟରେ ପୁରା ଲେଖା ଅଛି, ଗାଁ ଦାଣ୍ଡ, ସ୍କୁଲ ପିଣ୍ଡା, ଗାଁ ରାସ୍ତା, ଏଠି ଆଉ ମୋହ ମାୟା କାହିଁ ଲଗାଉଛୁ? ଆମକୁ ଯିବାକୁ ହବ ଲୋ ଭାଉଜ, ଆମକୁ ଯିବାକୁ ହବ।
ଆଗରେ ବୃନ୍ଦାବତୀ, ଆଉ ବୃନ୍ଦାବତୀ ଉପରେ ସେ ତୁଳସୀ ଗଛଟା,
ପାଣି ଦଉଥିଲୁ ବୋଲି ବଞ୍ଚିଥିଲା ଲୋ ସତିଆ, ପାଣି ନଦେଲେ ସିଏ ଆପେ ଆପେ ମରିଯିବ।
ବାଡ଼ି ପଛ ପଟେ ଲଗେଇଥିବା କଲିମି ଆମ୍ବ ଗଛଟା,
ବାଡ଼ ଥିଲା ବୋଲି ରହିଥିଲା, ବାଡ଼ ଭାଙ୍ଗିଯିବ, ତାର ଗାଈ ଆସି ଖାଇଯିବେ।
ଏ ଅଗଣାରେ ପଡ଼ିଥିବା ତିନି ତିନିଟା ପିଲାଙ୍କ ପାଦ ଚିହ୍ନ।
ଆଲୋ, ନୂଆ ପାଦ ଚିହ୍ନରେ ସେ ସବୁ ଆପେ ଆପେ ମିଳେଇଯିବ, ମିଳେଇଯିବ। ଏଇ ଚାଲ ଚାଲ, ଆମେ ସମସ୍ତେ ଏଠୁ ଯିବା, ଚାଲ। ଆକାଶ, ଆ ଆ, ଏଠୁ ଆମେ ଯିବା।
ଚାଲ ଚାଲ, କଣ ହଉଛ ବେ? ଯା।
ଏଇ, ଆରେ ରୁହ, ତମେ କାହିଁକି ଶୁଣିପାରୁନ? ଶୁଣିପାରୁନ କାହିଁକି? ଏ ସମସ୍ତେ ଦୌଡ଼ି ଆସ। ଆରେ ଦେଖ, ଆମେ ଘରେ ଛାଡ଼ି ଯାଉଛୁ ବୋଲି ସେ କେମିତି କଇ କଇ ହେଇ କାନ୍ଦୁଛି। ଆମେ ସମସ୍ତେ ଘରେ ଛାଡ଼ି ଚାଲି ଯାଉଛୁ ବୋଲି ସିଏ କେମିତି ଗୁମ୍ବୁରି ଗୁମ୍ବୁରି କାନ୍ଦୁଛି।
କିଏ ଭାଇ? ଆରେ କି ଭାଇ, ତା କଥା କହୁଛୁ?
ଆଲୋ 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 ଆଲୋ, ଇଏ ମୁଁ ମରି ଯାଆନ୍ତି କି? ଇଲୋ ମୁଁ ତ ମରଣ ହେଇଯାନ୍ତା କି? ଇଲୋ ମୋ ଛୁଆଟାକୁ ନ ନେଇ ମୁଁ ପଳେଇ ଯାଉଛି। ନାଇରେ ଧନ, ତୋତେ ଛାଡି କୁଆଡେ ଯିବିନି, ତୋତେ ମୋ ସାଙ୍ଗରେ
ଲଙ୍କା ଯେତେ ପାଚିବ ତା ରାଗ ସେତେ। ଏ ବୟସରେ ପୁଣି ତମ ଦିଟାଙ୍କର ପୁଅ।
ହଁ, ମୋ ପୁଅ,
ମୋ ପୁଅ।
ଆସ, ଆମେ ଏଠୁ ପଳେଇବା, ଆସ ଆସ।
ଏଇ ଏଇ ଏଇ, ଆସ ପଳେଇଆ। ଟଙ୍କା ଟଙ୍କା କଣ ଚାଲି ଯାଉଛୁ? ଶଳା ସବୁ ଯାକ ନାଟ ଏ ବଜାତି ମାଇକିନିଆ ଠାଇ ସିଧା ଟଙ୍ଗ ଟଙ୍ଗ ହେଇ ଚାଲି। ଇଲେ ମତେ ମରଣ ହଉଥାଏ ଧନରେ, ମୁଁ ତତେ ଛାଡି ଯାଉଛି ମୋ ବଡ ପୁଅ। ହଁ ବେ। ହେ ଶଳାଟି, ଛାଡେ କୁଆଡେ ନୁଚଉଛୁ ବା? ତତେ କଣ ଜଣା ନାହିଁ ଏ ଘର ମୋର 5 ଲକ୍ଷ ଟଙ୍କାରେ କିଣିଛି। ତା ଛଡା ସବୁ ଯାକ ନାଟ ବା ଏଇ ଢୋଲ ପାଇଁ, ୟାରି ପାଇଁ ମୋ ଡିଜେ ପାର୍ଟିଟା ଆଜି ତଳି ତଳାନ୍ତ ହେଇଛି। ବେ ଶଳାଟି, ଦେ ବେ।
ମଉସା, ସେ ମୋ ପୁଅ ଲୋ ମଉସା, ମଉସା, ମୋ ପୁଅ ମଉସା, ମଉସା ସେ।
ଏ ମଉସା, ତମ ମଣିଷରୁ ଅମଣିଷ ହେଇଗଲାଣି। ତମର ମଣିଷ ପଣିଆ ବୋଲେ କିଛି ନାହିଁ। କଣ କହିଲୁ, କଣ କହିଲୁ? ମୋ ଠାଇ ମଣିଷ ପଣିଆ ନାହିଁ? ଇଏ ନାରଣ ପେଟ ଶଳା ଡିଜେ ବାଲା ନାରଣ ପେଟର ମଣିଷ ପଣିଆ ନାହିଁ। ଡିଜେ ଡିଜେ କାଇଁ କହିଲୁ ଏ କଥା? କାଇଁ କହିଲୁ? ଶଳା ପାଇଁ କହିଲୁ ବାକି
ମଉସା। ନାଇଁ ମଉସା।
ପୋଲିସ ଡାକିବି। ହଁ, ପୋଲିସ ବାବୁ।
ଯଦି ଆମ ଚ୍ୟାନେଲରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।